ଆଳୁ ଖୋଳୁ ଖୋଳୁ ମହାଦେବ। ଅପହରଣ ମାମଲା ତଦନ୍ତ କରିବାକୁ ଯାଇ ଠକେଇ ରାକେଟର ପର୍ଦ୍ଦାଫାଶ। ଶଳା ଭିଣୋଇ ମିଶି ଜାଲ ବିଛାଇଥିଲେ। ରେଲୱେ ଚାକିରି ଦେବାକୁ କହି 21 ଲକ୍ଷ ଟଙ୍କା ଠକିଥିବା ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅପହରଣ ମାମଲାର ଅଭିଯୁକ୍ତଙ୍କୁ ଖୋଜିବା ସମୟରେ ବାହାରିଲା ଠକେଇ ଅଭିଯୋଗ। ପ୍ରଥମେ ତମାଣ୍ଡୋ ଥାନାରେ ଜଣେ ମହିଳା ଅଭିଯୋଗ କଲେ, ତାଙ୍କ ଭାଇଙ୍କୁ କିଛି ଗୁଣ୍ଡା ଅପହରଣ କରିନେଇଛନ୍ତି। ମହିଳାଙ୍କ ସ୍ୱାମୀ ସମରଜିତ ରାଉତ କୋଲକାତାରେ କାମ କରିବାକୁ ଯାଇଥିବା ପୋଲିସ ଆଗରେ କହିଥିଲେ ସେ। ହେଲେ ପୋଲିସ ସନ୍ଦେହ କରି ମହିଳାଙ୍କ ସ୍ୱାମୀଙ୍କ ମୋବାଇଲକୁ ଟ୍ରାକ୍ କରିବାରୁ ସେ ଜଟଣୀ ଅଞ୍ଚଳରେ ଥିବା ଜଣାପଡ଼ିଥିଲା। ସେପଟେ ମହିଳାଙ୍କ ଭାଇ ସୌମ୍ୟ ରାଉତଙ୍କୁ ଅପହରଣ କରିନେଇଥିବା ଯୁବକମାନଙ୍କର ଫୋନ୍ ଟ୍ରାକ୍ କରୁ କରୁ ସେମାନେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲା ପୋଲିସ। ପୋଲିସ ସୌମ୍ୟଙ୍କୁ ଉଦ୍ଧାର କରିବା ସହିତ 5 ଜଣ ଅପହରଣକାରୀଙ୍କୁ ଥାନାକୁ ଆଣିଥିଲା।
ପଇସା ନେଇଥିଲା, ପଇସା ଫେରେଇଲାନି। ଦେଢ଼ ବର୍ଷ ହେଲାଣି, ପଇସା ଦେବ, ଆଜି ଦେବ, କାଲି ଦେବ, ଏଇ ଦେଉଛି, ଆସ ହୋଟେଲକୁ ନେଇଯିବ, ଏମିତି କରିକି ପଇସା ନେଇଥିଲା ଆଜ୍ଞା, ଦେଲାନି ବୋଲି ଆମେ ତାକୁ ଧରିକି ଆଣି ଚନ୍ଦ୍ରଶେଖରପୁର ଥାନାରେ ପୁରେଇଥିଲୁ। ନେଇଥିଲା ଆଜ୍ଞା ରେଲୱେରେ ଚାକିରି କରେଇଦେବ ବୋଲି, ରେଲୱେରେ TC ପୋଷ୍ଟରେ କରେଇଦେବ ବୋଲି ଡାକିକି ନେଇଥିଲା। ଆଉ।
ମୁଁ ଏଇଆ ଶୁଣିଲି ଯେ ସିଏ କ'ଣ ପଇସା ନେଇଛନ୍ତି, ମାନେ ଠକେଇ କରିକି ଚାକିରି କରେଇଦେବା ପାଇଁ ପିଲାଙ୍କଠୁ କହିକିରି ପଇସା ନେଇଛନ୍ତି। ତ ଯାହାଫଳରେ ଏମାନେ ପଇସା କଲେକ୍ସନ୍ ଲୁଚୁଥିଲା, ମାନେ ଦେଖା ଦେଉନଥିଲା ତାଙ୍କ ଆଗରେ। ତ ହଠାତ୍ କରି ଏମାନେ ଯେତେବେଳେ ଧରିଛନ୍ତି, ତାକୁ ଆଣିକି ପୋଲିସରେ ହ୍ୟାଣ୍ଡ ଓଭର କରିଛନ୍ତି, ଏଇ ଜାଗାରେ ହିଁ ହ୍ୟାଣ୍ଡ ଓଭର କରିଛନ୍ତି। ଏତିକି ହିଁ ମୁଁ ଜାଣିଛି।
ପଚରା ଉଚରା ବେଳେ ମିଳିଥିଲା ସାଂଘାତିକ ତଥ୍ୟ। ଚାକିରି କରାଇ ଦେବାକୁ କହି ଅପହରଣକାରୀଙ୍କ ଠାରୁ 21 ଲକ୍ଷ ଟଙ୍କା ଠକି ନେଇଥିଲେ ଶଳା ଭିଣୋଇ। ଏପରିକି ଚାକିରି ପାଇଁ ଏହି ଯୁବକମାନଙ୍କର ରେଲୱେ ପୋଲିସ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଇଥିଲା। ଆଉ ଏମାନଙ୍କୁ I card ଦିଆଯିବା ସହିତ ଭାଇଜାଗ ଷ୍ଟେସନରେ ଟିକେଟ ଚେକିଂ ପାଇଁ ଇସ୍ୟୁ ହୋଇଥିଲା ଲେଟର। ଚାକିରି ନାଁରେ ଶଳା ଭିଣୋଇ କେତେ କାହାକୁ ଠକିଛନ୍ତି ତାର ହିସାବ ନାହିଁ। ସୌମ୍ୟ ଏବଂ ସମରଜିତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଁ କେଉଁ ପିଲାଙ୍କୁ ସେ ଡାଇରେକ୍ଟଲି ଇନଭଲ୍ଭ କିଛି ନାହିଁ। କିଛି ଏମାନେ ଯେଉଁ ଅଛନ୍ତି, ସେମାନେ ବ୍ରୋକର, ସେମାନେ ଆଣିକି ମୋତେ ମିଡ଼ିଏଟର ମୋର ଏଇ ଯେଉଁ ଅଛନ୍ତି, 5 ଜଣ ଅଛନ୍ତି, କାଲି ମୋ ସାଙ୍ଗରେ ଯାଇଥିଲେ, ସେମାନେ ମିଡ଼ିଏଟର, ସେମାନଙ୍କର ଅଫିସ୍ ଅଛି, ସେମାନେ ପିଲା ଗ୍ୟାଦର କରନ୍ତି।
କୋଉ ବ୍ରୋକର?
ମଝିରେ ମୋର ଫାଇନାନ୍ସିଆଲ କନସର୍ନ ପ୍ରୋବ୍ଲେମ୍ ହେଇଥିଲା ବୋଲି ମୁଁ ତାଙ୍କ ପାଖରୁ ପଇସା ନେଇଥିଲି। ଏମାନେ ନିଜେ ସାର୍, ସେମାନେ ପ୍ରଫେସନ୍, ସେମାନେ ଅଫିସ୍ କରିଛନ୍ତି। ମୋର ଭଲ ବିଜନେସ୍ ଥିଲା, ବେକେରୀ ଅଛି, ହୋଟେଲ 2ଟା ଅଛି, ଓଡ଼ିଶା କ୍ରାଇମ୍ ନ୍ୟୁଜ୍ ମୋ ନ୍ୟୁଜ୍ ଚ୍ୟାନେଲ୍ ବି ଅଛି। ମୁଁ ଏମାନଙ୍କୁ ମଝିରେ ମୋତେ ଫାଇନାନ୍ସିଆଲ ଯେହେତୁ କରୋନା ଯୋଗୁଁ ବର୍ଷ ଓଡ଼ିଶା କ୍ରାଇମ୍।
ସେଇ ଅଭିଯୋଗ ଆଧାରରେ ପ୍ରଥମେ ତମାଣ୍ଡୋ ଥାନାରେ ଗୋଟେ 140/21ରେ ଗୋଟେ କିଡ଼ନାପିଂ, 365 ଆଉ 34ରେ ଗୋଟେ କେସ୍ ହେଲା। ଆଉ ପ୍ରଦ୍ୟୁମ୍ନ ନାୟକଙ୍କର ଯେଉଁ ରିପୋର୍ଟ ଉପରେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ 420/34ରେ କେସ୍ ହେଲା। ଦୁଇଟା କେସ୍ର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି ଯେ ସମରଜିତ ରାଉତ ଗୋଟେ ଲୋକ ଯିଏକି ଦୁଇଟା ଓଏ ହୋଟେଲ କରିଛି, ସେ ପିଲାମାନଙ୍କୁ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରିବାକୁ ଦେବାକୁ କହିକିନା ବିଭିନ୍ନ ସମୟରେ ଲୋକଙ୍କଠୁ ଠକିକି ବହୁତ ଲୋକଙ୍କଠୁ ଏଭଳିଆ ପଇସା ନେଇଛି। ତ ବର୍ତ୍ତମାନ ଇନଭେଷ୍ଟିଗେସନ ଯାହା ଇନିସିଆଲ ଷ୍ଟେଜରେ ଆମେ 5 ଜଣଙ୍କୁ ପାଇଛି, ଯେଉଁ 5 ଜଣ ତାକୁ ଉଠେଇକି ଆଣିଥିଲେ ସେ 5 ଜଣଙ୍କଠୁ ବି ନେଇଛି, ତା ସହିତ ଅଲଗା ପିଲାଙ୍କଠୁ ବି ନେଇଛି।
ଚାକିରି କରାଇବାକୁ ବାହାନା କରି ଦୁଇ ଜଣଙ୍କୁ ଚନ୍ଦ୍ରଶେଖରପୁର ଥାନା ଧରିଛି, ଯାହା ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ଏବଂ ଏବେ ଏମାନଙ୍କର ପର୍ଦ୍ଦାଫାଶ ହେବା ପରେ ଏମାନେ କିଏ କହୁଛି ମୁଁ ପ୍ରଫେସର ଥିଲି, ତ କିଏ କହୁଛି ମୁଁ ୱେବ୍ ଚ୍ୟାନେଲ କରିଥିଲି। ତେବେ ଏମାନଙ୍କର ପ୍ରକୃତ କ'ଣ ତାଙ୍କର ବେଉସା, ଏମାନେ ଆହୁରି କେତେ ଲୋକଙ୍କୁ ଠକେଇ କରିଛନ୍ତି ସେ ବିଷୟରେ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।